Hello guys, welcome back to my channel Mister Jai Vlogs. ତ ଗାଇସ୍, ମାନେ ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଲାଣି। ମୋର ଚପଲ ଲଗାଇକି ବିଲ ଆଡ଼େ ଯାଉଛି। ଦେଖ, ସମସ୍ତେ ବିଲରେ କାମ କରୁଛନ୍ତି। କାମ ସରିଲାଣି, ବିଲର ଧାନ ରୁଆ ସରିଲାଣି। ଆହୁରି ଆମର କେତେଟା ରହିଯାଇଛି ବିଲ, ତ ସେଇଟା ଏବେ ଯାଇକି ତଳି ଫଳି ପକେଇବା ହେଲା। ସେ ନଦୀ ପାଖର ସବୁ ସରିଗଲାଣି, ସବୁ ଧାନ ରୁଆ ହେଇଗଲାଣି। ସେପଟେ ଯେଉଁ ମୁଁ ଦେଖେଇଥିଲି ଭିଡ଼ିଓରେ, ତ ଆଜି ସେଇଠିକି ଯିବା। ତା ପାଖରେ ଆଜି ତଳି ଟିକେ ଫିଙ୍ଗାଡ଼ିଆ। କେମିତି ଭଉଁଛି ଦେଖ ଗାଇସ୍। ମାନେ ସବୁବେଳେ ମୁଁ ସେମିତି ଭଇଁକି ନିଏ ତଳି ହେଲା। ଦେଖ ଗାଇସ୍, ଦେଖନ୍ତୁ, ଏଇଟା ଆମର ଏବେ ବୁଲା ହେଉଛି ହେଲା। ବାବା ସେଇଠି ଅଛନ୍ତି। ସେ ଆଘରଟା ସରିଗଲାଣି। ବଡ଼ ଏଭଳିଆ ଏକା ବିଲୁଟା, ମାନେ ସେଇଟା ହେଉଛି ତିନି ଭଣ ବୋଧେ ଲାଗୁଛି, ଦି ଭଣ, ଦି ଭଣ ବିଲ ଏଇଟା ହେଉଛି। ଏଇଟା ହେଲେ ଦି ଭଣ, ତିନି ଭଣ ମଧ୍ୟ ଲାଗୁଛି ହେଲା। ଭଲସେ ବହଣ ଫଣ କିଣ ଜାଣିନି। ଏ ବିଲ ବୁଲା ହେଉଛି, ବିଲ ବୁଲା ଚାଲିଛି ଗାଡ଼ି। ଦେଖନ୍ତୁ ଗାଇସ୍, ସେଠି ବିଲକୁ ପଳାଇଲି। ବୋଉ ସେଇଠି ତଳି ଭାଙ୍ଗୁଛି। ଏ ବିଲଟା ସେ ବିଲଟା ସବୁ ରୁଆ ହେଇଯାଇଛି ହେଲା, ଧାନ ରୁଆ ହେଇଯାଇଛି। ତ ଦେଖନ୍ତୁ, ସେଇ ଦୂର ଦେଖ, ସେଇଠୁ ଫିଙ୍ଗାଟା ହେଇଯାଇଛି ତଳି ହେଲା। ସେତିକି ମୁଁ ଦୁଇଥର ଆଣିକି ଏମିତି ମାନେ ଫୁଲ ହେଇଯାଇଛି ଅଧା, ଆଉ ଏତିକି ରହିଲା, ଆଉ ଦୁଇଥର ଆଣିଲେ ହେଇଯିବ ବୋଧେ ହେଲା। ଏତିକି ତଳି ଫାଷ୍ଟ ଧରିବା, ଧରି ଗୋଟେ ଗୋଟେ ଫିଙ୍ଗିବା। ଗାଇସ୍, ଆଉ ଗୋଟେ ଥର ପଡ଼ିବ ବୋଧେ ହେଲା। ସବୁ ମାନେ ଗୋଟେ ମୁଁ ଏବେ କମ୍ ସେ କମ୍ ଗୋଟେ ତିନି ଥର ଧରି ଯାଇଛି ହେଲା। ଆଉ ଗୋଟେ ଥର ଆଣିଲେ ଏଇ ଜାଗାଟା ପୁରା ଫୁଲ ହେଇଯିବ। ଦେଖ, ଏଇଟା ପୁରା ଫୁଲ ହେଇଯିବ ହେଲା। ମାନେ ତଳି ସିଆଡ଼ୁ ଫଙ୍ଗାଡ଼ିକି ପଳାଇଛି ସେଇଠି। ଗାଇସ୍, ଆଜି ଏ ବିଲଟା କାଦ ହେଇଯାଇଛି। କାଲି ଏଇଟା ଓଡ଼ ଥିଲା। ତ ଓଡ଼ ବାଲେ କ'ଣ ଗାଇସ୍, ମାନେ ଗୋଟେ ଥର ଗାଡ଼ି ମାରା, ମାନେ ଦୁଇଥର ବୁଲିଲେ ସେଇଟା ସବୁ କାଦ କରିବାକୁ କହୁଛନ୍ତି ହେଲା। ତ ସିଆଡ଼େ ଦେଖ, ସେଇଠୁ ଗୋଟେ ନାଳଟା ଅଛି ହେଲା। ସେ ନାଳଟାରେ ପାଣି ଯାଉଛି, ସେଇଟା ଆମ ବିଲକୁ ଯାଉଛି, ତଳ ବିଲଟାକୁ। ତ ଏଇ ବିଲଟା ମାନେ ପୁରା ଉଞ୍ଚ ବିଲ, ତିନିଟା ଏଇଟା ଅଛି, ସେ ଦୁଇଟା ଆମର ନାହିଁ, ଏଇଟା ଗୋଟେ। ତ ପାଣି ଉପରେ କେମିତି ଗାଇସ୍ ଉପରକୁ ଆସୁଛି, ମାନେ ସେଇଠି ଗୋଟେ ବନ୍ଧେଇବାକୁ ପଡ଼ୁଛି। ଗଲାବେଳୁ ଦେଖେଇ ହେଲା ସେଇଟା କେମିତି ବନ୍ଧା ହେଉଛି। ତାର ଏ ବିଲ ଯାଉ କେମିତି ପାଣି ଆଉଛି ଦେଖି ହେଲା। ସବୁ ଗୁରା ସବୁ ହାଇଟ୍ ହାଇଟ୍ ତିନିଟା ବିଲ, ଏ ତିନିଟା ବିଲୁ ପାଣି ଆଉଛି। ମାନେ ଏତେ ଉଞ୍ଚାର ରହୁଛି ବିଲ ଯା। ଦେଖ ଭାଇ, ମୁଁ ଦେଖାଉଛି ଚାଲ। ତ ଏଇଟାରେ ଚପଲଟାରେ ମୁଁ ଆଣିକି ଭଉଁଥିଲି। ତ କାଲି ପୁରା ଇଆଡ଼େ ହେଲେ ପାଣି ପୁରା ଟୋଟାଲି କିଛି ନଥିଲା। କାଲି ପୁରା ଶୁଖିଲାରେ ଗାଡ଼ି ବୁଲୁଛି ଭାଇ। ଦେଖ କେତେ ହାଇଟ୍, କେତେ ହାଇଟ୍। ସେଠି ଖାଲ ପୁରା ଡାଇରେକ୍ଟ ମୋର ପୁରା ସେଇଠୁ ମୁଁ ଧରିକି ଆଉଛି ତଳେ। ଗାଇସ୍, ଏଇଟାରେ କାଲି କି ଗାଡ଼ି ବୁଲୁଥିଲା, ଟ୍ରାକ୍ଟର। ତ ସେପଟେ ଆମର ଘର ପଡ଼ିଶା ଗୋଟେ ଭାଇଙ୍କର ବିଲ, ସେଇଟାରେ ଖାଲି ପାଣି ନଥିଲା ବୋଲି ଟ୍ରାକ୍ଟର ଲାଗିଯାଉଥିଲା। ଯଦି ପାଣି ନ ରହିବ ବିଲରେ, ତ ଭଲସେ କାଦ ବି ହେବନି ହେଲା। ଆଉ ଗାଇସ୍, ମୋ ଚେହେରାଟା ଆପଣମାନେ ତ ଦେଖୁଥିବେ, ମାନେ ଏବେ ତ ବେଶୀ ନାହିଁ, ଗୋଟେ କମ୍ ଦିନ ହେବ। ତ ମୁଁ ଯାଉଛି ଜିମ୍। ଜିମ୍ ମାନେ ଆମର ଯେଉଁ ଦେଶୀ ୱାର୍କଆଉଟ୍। ତ ଛାଡ଼ିବାଟା ମାନେ ଗୋଟେ 5 ଦିନ 6 ଦିନ ଯାଇ ଛାଡ଼ି ଦେଇଛି ହେଲା। ତ ଆମ ରେଗୁଲାର ଯିବାର ଅଛି, ମାନେ ରେଗୁଲାର ତ ହେବନି। ତ ବିଲ କାମ ଚାଲିଛି ଗାଇସ୍। ବିଲ କାମ ସରିଲେ ଆଉ ଥରେ ମାନେ ଚେହେରା ବଡି ସବୁ କିଛି ଚେଞ୍ଜ କରିବାର ଅଛି। ତ ଗାଇସ୍ ଦେଖ, ଏବେ ପାଣି ଏପଟେ ଯାଉଛି ତ ବିଲକୁ ହେଲା। ତ ମାନେ ଏ ରାସ୍ତାଟାରେ ବି ଯାଉଛି, ଦେଖିବା କେମିତି ରାସ୍ତାଟା ଯେଉଁ କହୁଥିଲି କେଉଁଠି କେମିତି ବନ୍ଧେଇଲେ ପାଣି ଆଉଥିଲା ହେଲା। ତ ଦେଖ, ମାନେ ଏଇଠି ଦେଖ ଦେଖ ଭାଇ, ଭିତରେ କ'ଣ ଗୋଟେ ପଡ଼ିଗଲା, ମୁଣ୍ଡ କାଢ଼ିଥିଲା, କ'ଣ ଗୋଟେ ଥିଲା ଭିତରେ। ତ ଏ ଜାଗାରେ ପୁରା ଖତରନାକ ଜାଗାଟା, ସଫା ସଫା ରହୁଛି ବୋଧେ ହେଲା। ତ ଦେଖ, ଏଇଠି ବନ୍ଧେଇବାକୁ ପଡ଼ୁଛି ହେଲା। ତ ବନ୍ଧେଇଲେ ଯାଇକି ହବ, ବନ୍ଧେଇଲେ ସିଆଡ଼େ ପାଣିଟା ଫୁଲେଇଲେ ଯାଇକି ସିଆଡ଼େ ଯିବ ହେଲା। ତ ଏଇଠି ମୟୂର ଗାଇସ୍, ମୟୂର ସେଇଠି ଗୋଟେ ମୟୂର ଥିଲା ଗାଇସ୍, ଦେଖ। ଏଟା ଖାଲି ଏପଟେ ଖୋଲି ଦେଇଥିଲି, ପାଣି ଯାଉଥିଲା। ଗୋଟେ ମୟୂରଟେ ଥିଲା ତ, ମୟୂରଟା ପଳେଇଲା ନା। ତ ଆହୁରି ପକେଇବା ପଡ଼େ ଯାହା ଜଣାପଡ଼ୁଛି ତଳି। ପୁରା ଦେହଟା ପୁରା ଚେଞ୍ଜ କରିବାର ଅଛି, କାହିଁକିନା ଦେଖ, ମୁଁ ଜଳିଆ ଖାଇଦେଉଛି, ବିଲ ଆଡ଼େ ପଳେଇ ଆଉଛି। ମାନେ ଏମିତି ଗାଧ ଫାଧ କରୁଛି। 7ଟା ହେଲେ ବିଲକୁ, 7ଟା ଅଧେ ପାଖାପାଖି ନା 8ଟା ହେଇଯାଉଛି, ବିଲକୁ ଆଉଛି। ବିଲ କାମ ସରିଲେ ଯାଇକି ଆଉଥରେ ମୁଁ ଖାଇକି ଧୀରେ ଟିକେ ରେଷ୍ଟ ମାରୁଛି। ରେଷ୍ଟ ଗୋଟେ 2-3 ଘଣ୍ଟା ମାରୁଛି, ଆଉଥରେ ଯାଇକି ବିଲ କାମ ଟିକେ କାମ କରୁଛି। ମାନେ ତଳି ଫଳି ଫିଙ୍ଗାଡ଼ିବାକୁ ପଡ଼ିବ, କତି ମାରିବାକୁ ପଡ଼ୁଛି, ସବୁ କିଛି କରିବାକୁ ପଡ଼ିବ ନା। ଯେତେବେଳେ ମୁଁ ଗାଁ ରହୁଛି, ତ ସେ ବିଲ କାମଟା ଟିକେ କରିଦେଉଛି ହେଲା। ଲାଇଫ୍ରେ ଗାଇସ୍ ଗୋଟେ କଥା ଶିଖିଥିବ, ଯେଉଁ କାମ କରୁଛ କରୁନା କାହିଁକି, ପ୍ରଥମେ ଖାଇବା ପିଇବାଟା ଠିକ୍ କରିବାର ଅଛି। ଏଇଟା ଗୋଟେ ଶିକ୍ଷା ମିଳୁଛି। ନହେଲେ ପୁରା ଦିନ ରାତି ପୁରା ଇଏ କଲେ ଭଲ କି ଆମ ଦେହ ଖରାପ ହେବ। ମାନେ ଆମେ ଠିକ୍ ରହିଲେ କାମଟା ଠିକ୍ ରହିବ। ଆମେ ଯଦି ଠିକ୍ ନ ରହିବା, କାମଟା କେମିତି ଠିକ୍ ହେବ? ସେଥିପାଇଁ ଖାଇବା ପିଇବା ଏବେ 2 ଦିନ, ଆଉ 2 ଦିନ ଗଲେ ବିଲ କାମ ସରିଯିବ। ସରିଗଲେ ମାନେ ପୁରା ଟିକେ ରେଷ୍ଟ ମାରିବା। ତାପରେ ଗଣେଶ ପୂଜାରେ ଟିକେ ଲାଗିଛି, ଗଣେଶ ମୂର୍ତ୍ତି ବନେଇବା, ନୂଆ ଷ୍ଟାଇଲ୍ରେ ଟିକେ ବନେଇବା ନା, ମାନେ ମୁମ୍ବାଇ ଷ୍ଟାଇଲ୍। ତ ମୋ ପାଖରେ ଏବେ ଗାଇସ୍ ଟଙ୍କାଟେ ହେଲେ ନାହିଁ ମାନେ ଗଣେଶ ପୂଜା କରିବାକୁ। ଏବେ ଯିବା, ଧରିକି ପଳେଇବା। ତ ସେଇ ବିଲ ଜାଗା ପକେଇବାକୁ ପଡ଼ିବ ଗାଇସ୍। ଦେଖ ଏ ଜାଗାଟା କି ଦେଖ, ମାନେ ଖତରନାକ ଜାଗାଟା ହେଲା। ଦେଖ ଆପଣ ଦେଖ, କ୍ୟାମେରା କଲି ଦେଖ। ଏଗୁଡ଼ାକ ଭାଙ୍ଗା ଭାଙ୍ଗି କରିକି କଲି ହେଲା। ଏମିତି ହେଇଥିଲା। ଚେହେରାଟା ଗାଇ ଶୁଖା ଶୁଖା ହେଇଗଲାଣି ହେଲା। କାମ କଲେ କଣ, ଖାଇବା ପିଇବା ସବୁ ଠିକ୍ କଲେ ହେଲା। କୁହ ଅଛି ସେଠି, କୁହ। ଦେଖ ମୟୂର କେମିତି ଯାଉଛି, ଦେଖ ମୟୂର। ଦେଖନ୍ତୁ ଗାଇସ୍, ମାନେ ଏଇଠି ଗୋଟେ ଥର ହେଲା, ଏକାନେ ଆଉ ଗୋଟେ ବିଲ ପକା ହେଲା। ସେଇଠି ଆମ ବୋଉ ତଳି ଆଣୁଛି, ସେଠି ବହି ପଡ଼ିଲାଣି, ହାତରେ ନେଇଯାଉଛି। ଗାଇସ୍, ଆପଣମାନେ ଦେଖନ୍ତୁ ତ ସେଇ ଅମରନଟି ପାଖରେ ଯେଉଁ ବିଲ ଯାହା ଥିଲା ଆମର, ତ ସେଇଠି ମାନେ ଯେଉଁ ତିନିଟା ବିଲ ଅଛି, ତ ସେଇଠୁ ଗୋଟେ ଦିନ ତଳି ନେଇକି ଯାଇଥିଲି। ଗୋଟେ ଏଇଠି ଯେଉଁ ଗଛଟା ନାହିଁ, ଏଇ ଗଛଟେ ମାନେ ଗଛ ସେପଟେ ଗୋଟେ ବିଲ ଅଛି ଯେଉଁ ଦେଖେଇଥିଲି, ଏ ବିଲ ପଛପଟେ, ତ ଏଇ ଦୁଇଟା ବିଲ ପଛପଟେ, ତ ସେଇଠି ଆଣି ତଳି ଆଣି ଫିଙ୍ଗାଡ଼ି ଥିଲା। ମାନେ ସେଇଠୁ ଗୋଟେ ଅଧ କିଲୋମିଟରଟେ ମାନେ ନେଇକି ଯାଇଥିଲି, ମାନେ ଗୋଟେ ଗାଇସ୍ ଗୋଟେ ତିନି ଥର। ତ ଏଇ ଯେଉଁ ଗାମେଲା ଦେଖୁଛନ୍ତି, ଏଇ ଗାମେଲାଠୁ ଆଉ ଟିକେ ଅଧିକ ହେବ ହେଲା। ତ ଅଧିକ ହେବ ସେତେବେଳେ ମାନେ ବୋଉ ଏକା ଟେକି ଟେକି ମୋତେ ଦେଉଥିଲା। ତ ଏବେ ବୋଉ ତଳି ଭାଙ୍ଗୁଥିଲା, ତ ମୁଁ କହିଲି ଯେ ଖାଇବାକୁ ଯାଅ, ଆଉ ବେଶୀ ଟାଇମ୍ ହେଲାଣି, ତ ଖାଇବାକୁ ପଳେଇଛି। ତ ଏବେ ମୁଁ କ'ଣ କରିବି ଗାଇସ୍, ଏକଲା ହିଁ ଟେକିକି ନେଇକି ଯିବି। ତ ଆଉ ଗୋଟେ ବିଲ ନେଇକି ପକାଉଛି, ସେ ବିଲଟା ଏখাନେ ବିଲଟା ସରିଗଲା, ତା ସାଇଡ଼୍ରେ ଗୋଟେ ଆଉ ଗୋଟେ ବିଲ ଅଛି, ତ ସେଇଟା ଗୋଟେ ଥର ପକେଇକି ଆଇଲି। ଆପଣମାନେ ତ ଦେଖିଲେ ମୋ ବୋଉ କେମିତି ମାନେ ତଳି ମାନେ ନେଇକି ଆଉଥିଲା। ମାନେ ହେଲେ ବି ଗାଇସ୍ କ'ଣ କରିବା ଗାଇସ୍, ମାନେ ଅଣ୍ଟା ଭଲ ନାହିଁ ନା ବୋଉର। ଯେତେବେଳେ ଆମେ ବାହାରେ ରହୁଛୁ, ସେତେବେଳେ ଆମେ କହିବୁ ଦେହ ଭଲ ନାହିଁ, କାହିଁକି କାମ କରୁଛୁ କହିଲେ ବି ମାନେ ଶୁଣେ ମା ବାପା ଆମ କଥା ଶୁଣିବେନି, ତାଙ୍କେ କାମ କରିବା ଏକା। ସେଥିପାଇଁ ଗାଁରେ ମୋତେ ଗାଇସ୍ ରହିବାକୁ ପଡ଼ିଲା। ତ କାମ ବିଲ କାମ ସରିଲେ ଆଉ ଥରେ ପଳେଇବି। ଆଉ ଦେଖିବାକୁ ପଡ଼ିବ ଗାଇସ୍, କାହିଁକିନା ସେତେବେଳେ ଗାଇସ୍ ଆମ ବୋଉ ଥିଲା, ଟେକି ମୋତେ ଦେଇ ଦେଉଥିଲା ହେଲା। ଏବେ କ'ଣ ମୁଁ କମ୍ ଟିକେ ବେଶୀ ନାହିଁ, ଆହୁରି 4ଟା ଲୋଡ଼ ସେତିକି ସବୁ ଯାକ ନେଇଯାଆନ୍ତି ହେଲା। ତ ଏବେ କ'ଣ କରିବା, ଏତିକିରେ ହେଇଯିବ, ତ ଆଉ ଟିକେ କମ୍ ନେବା, କାହିଁକିନା ସେତିକି ଆଉ ଥରେ ଆଇକି ନେଇଯିବା। ତ ଏବେ ଟେକିବା ଗାଇସ୍, କେମିତି ଟେକୁଛି, ଏକଲା ଟେକି ଏକଲା ଆଗା ନାହିଁ ଗାଇସ୍, ଟେକିପାରି ନା ଟେକିପାରି ନା, ଟେକି ଦିଆ ଗାଇସ୍। ଜୟ ଶ୍ରୀରାମ। ଏ ଦେଖ, ଗୋଟେ ହାତରେ କ୍ୟାମେରା ଆଉ ଗୋଟେ ହାତରେ ତଳି, ତ ନେଇକି ଯାଉଛି। ଚାଲ ଗାଇସ୍, ଚାଲ ଯିବା, ସବୁ କିଛି ହବ ଗାଇସ୍, ସବୁ କିଛି। ମାନେ ଏଇ ହୁଡ଼ା ଜାଗା ଗାଇସ୍ ଦେଖ, ହୁଡ଼ା ଯାକ କିଛି ନାହିଁ। ତ ହୁଡ଼ା ଯାକ ପୁରା ଏତେ ଖରାପ ହେଇଗଲାଣି, ତ ଆଉ କ'ଣ କରିବା ଗାଇସ୍? ପୁରା ମାନେ ଏଇ ହୁଡ଼ା ପଟେ ମାନେ ପଳେଇଲେ ହୁଡ଼ା ବିଲ ଖରାପ ହେଇଯାଉଛି ନା, ଆଉ ଟିକେ ସଫା କରିବାକୁ ପଡ଼ୁଛି। ହୁଡ଼ା ଯା କେତେ କ'ଣ କରିବା ଗାଇସ୍, ଧାନ ତ ରୁଆ ହେଇଯାଇଛି, ହୁଡ଼ାର ଆକା ଯିବାକୁ ପଡ଼ିବ।
ପୁରା ପୁରା ଖରାପ ହେଇଗଲା। ବିଲ, ଏ ବିଲ ପାଖରେ ଆଉ ଗୋଟେ ସେ ବିଲ, ଦୁଇଟା ବିଲ ନାଗି। ଦେଖ, ଏଇଟା ଗୋଡ଼ ପଡ଼ିଯାଉଛି ବୁଝି, ମାନେ ଗୋଟେ ହାତରେ କ୍ୟାମେରା ଆଉ ଗୋଟେ ହାତରେ ତଳି, ମାନେ ପୁରା ଗାମଲାଟା ଧରୁଛି। ଗୋଡ଼ ହାତ ପୁରା ମୋଡ଼ି ହେଇଯିବ ଏ ଜାଗାରେ। ଦେଖ, ଏଇଟା ହେଲେ ବାଟରେ ଟିକେ ତଳି ଯା ପକେଇ ଦେଇଛି ଆମର ଖାଇବେ ଆଉ କାହାର। ଏଇଟା ଗାଇସ୍, ଆଉ ଏଇଟା ହେଲା ଆମ ବିଲଟା। ଏଇଟା ହେଲେ ଦେଖ, ତଳି ଭରା ପୁରା କରାହେଇଛି। ବେଶୀ ତଳି ହେଇଗଲା, ତଳି ଭରା ବୁଲା ହେଇଗଲା, ମାଙ୍କଡ଼ ହେଇଗଲାଣି ଗାଇସ୍, ଏତେ ତଳି ଭରା। ଏପଟେ ମାନେ ଆଉ ଗୋଟେ ବିଲ ଯେଉଁ ସେପଟେ ଯେଉଁ କହୁଥିଲି, ତ ଏଇ ଡଣ୍ଡା ବାଟେ ଏମିତି ଯାଉଛି ପାଣି ହେଲା। ସେ ବିଲଟା ଯେଉଁ ତଳି ପକେଇଲି, ତ ଆଉ କେତେଟା ନେବାକୁ ପଡ଼େ? 10ଟା ପରେ 10ଟା ନେଲେ ହେଇଯିବ, କାହିଁ ରଖିବାକୁ ପଡ଼ୁଛି ଏଭେଲେବଲ୍। ଦେଖ ଗାଇସ୍, ଆମ ବୋଉ କେମିତି ଧରି ଯାଇଥିଲା ତଳି, 8ଟା ତଳି ପୁରା ଏ ହାତରେ 4ଟା, ସେ ହାତରେ ପକେଇ ଦେଇ ପଳେଇଛି। ମାନେ ଥରେ ବିଲକୁ ଆସ ଆଉ ବାପା ମାଆର ପରିଶ୍ରମ ଟିକେ ଦେଖ, ତାପରେ ଆପଣମାନେ ବୁଝିପାରିବେ ହେଲା। ତ ମୁଁ ତ ସାହାଯ୍ୟ, ମୁଁ ତ ଏବେ ବେଶୀ ନାହିଁ ଗାଇସ୍, ମୁଁ ଛୋଟବେଳରୁ କାମ କରୁଛି। ତ ଯେତେବେଳେ ଆମର ହଳ ଥିଲା, ମାନେ ସେତେବେଳେ ତ ମୋତେ ଗାଇସ୍ ମାନେ ଟୋଟାଲି ଲଙ୍ଗଳ ଧରିବାର ଆଉନି। ଏବେ ବି ମୋତେ ଜଣା ନାହିଁ ଗାଇସ୍ ଲଙ୍ଗଳ ଧରିବାଟା। ହେଲେ ବି ମୁଁ ବାବା ସହ ଆସିକି ମାନେ ପାଣି ଫାଣି ନେଇକି ଆସେ, କେତେବେଳେ ଖାଇବା ନେଇକି ଆସେ। ତାପରେ ତ ଆଉ ଗୋଟେ ଥର ଆଜ୍ଞା ହେବ ଗାଇସ୍। ଚାଲ, ଆଉ ଗୋଟେ ଥର ଆଣିବା, ତାପରେ ଯାଇକି ହେବ। ତାର ହେଲେ ଯାଇକି ଘରକୁ ଯିବା ଭାରି। ଆଉ ଯଦି ତଳି ଯଦି ଟିକେ ବଳିଥିଲା ବୋଲେ ସେପଟ ବିଲ ନେଇକି ପକାଇବା। ତ ଆଉ ଏତିକି ରହିଲା। ଭାଇ, ସାପ, ସାପ, ସାପ ଦେଖ ଗାଇସ୍, ଦେଖ, ଦେଖିଲେ ତ କେମିତି ସାପ ଥିଲା ଗାଇସ୍। ଗାଇସ୍, ମାନେ ଏଇ ଜାଗାରେ ସାପ ଥିଲା, ଦେଖୁଛ ତ? ଜୟ ଭୋଲେନାଥ। ବିଲବାଡ଼ିରେ ଆପଣମାନେ ଯଦି କାମ କରୁଥିବେ ଗାଇସ୍, ଦେଖି ଚାହିଁ ଟିକେ କାମ କରୁଥିବେ, ମାନେ କାହିଁକିନା ସାପ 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 ଅଧିକ ବୁଲୁଛି। ମାନେ ହେଇଗଲା, ମାନେ ଆଉ ଗୋଟେ ଥର ହେଇଗଲା, ଆଉ ନାହିଁ, କିଛି ନାହିଁ, ତଳି ଫଳି ନାହିଁ ହେଲା, ସବୁ ପୁରା ହେଇଗଲା। ଦେଖ, ଏଇଟା ଟେକି ଧରିଛେ, କାଦ ହେଇଗଲା, ଏଇଟା ବୋଲେ ଧୋଇବାକୁ ପଡ଼ିବ ନାଳ। ଗାଇସ୍, ଏଥର ଧରି ପଳେଇଲି, ମାନେ ଏଇଠିକି ଦୁଇଥର ମାରିଲି ହେରି ହେଇଗଲା। ଆଉ ଗୋଟେ ଥର ହେଲେ ହେଇଯାନ୍ତା ଯେ ଆମ ବୋଉ ଧରି ପଳେଇ, ସେତିକି ଅଧା କଭର ହେଇଗଲା। ଗାଇସ୍, ଏ ବିଲଟା କାଲି କାଦ ହେଇଥିଲା ହେଲା, ମାନେ ସେ ବିଲରେ ଗାଡ଼ି ଖରାପ ହେଇଯାଇଥିଲା, ଗାଡ଼ି ଲାଗିଯାଇଥିଲା, ସେଇଟା ଆଉ ଜଣଙ୍କର ବିଲ। ତ ପାଣି ଛାଡ଼ା ହେଇଛି ଆମ ବିଲରୁ, କିଏ ନେଇଯିବ ଗୋଟେ ପାଣି, ପାଣି ଶୁଖିଗଲେ ବଡ଼ ଭିତରେ ଆଉ ଥରେ ଆଉଥରେ ହେଇକି ବନ୍ଧେଇବାକୁ ପଡ଼ିବ ଏଇଟା। ତ ଏଇଟା ଏ ବିଲଟା ଆଜି କାଦ ହେଇଗଲା। ତ ଏଇଟା କାଲିକି ଆସିକି ଧାନ ରୋଇବ, ମାନେ ଆମ ଗାଁର ଆସେ, ବାହାରେ ମୂଲିଆ ଧରି ହେଇଥିଲୁ, ମାନେ ବହୁତ କାମ ଥିଲା, ମାନେ ଗାଁରେ ମୂଲିଆ ମିଳୁନଥିଲେ, ସମସ୍ତେ ମାନେ ମୂଲିଆକୁ ଧରିକି ପଳାଉଛନ୍ତି, ଆଉ ମୂଲିଆ ମିଳିବା ଟିକେ କମ୍। ତ ଦେଖ, ଏ ବିଲଟା ଆଜି କାଦ ହେଲା, ବଗ ଅଛି ଏଇ ଜାଗାରେ, ମୟୂର ବି ବୁଲୁଛି ଗାଇସ୍। ବାପା ଆମର ବିଲ ଧାନ ରୋଉଥିଲେ ଆଉ କତି ମାରୁଥିଲେ। ବାପା, କ'ଣ ମାନେ କେତେବେଳୁ ଆସିଲଣି, କେତେବେଳୁ କାମ କରୁଛ?
ସକାଳ 6ଟାରୁ। ଧାନ ବିମ୍ବାର ହେଉଛି, କ'ଣ କରିବାକୁ ପଡ଼ିବ?
କ'ଣ କରିବାକୁ ପଡ଼ିବ ଗାଇସ୍, ମାନେ କ'ଣ କରିବା, ଆପଣମାନେ କମେଣ୍ଟରେ କୁହନ୍ତୁ। ଆଉ ବାପା ତ ଏତିକି କାମ କରିକି ଯାଇଛନ୍ତି, ମାନେ କତି ମାରିଲେ, ଧାନ ରହିଲେ। କେତେଟା ହେଲାଣି, ଖାଇକି ଆଇଛ ନା ଆଜ୍ଞା?
ଚା ଖାଇକି ଯାଇଛି।
ଚା ଦେଖ ଗାଇସ୍, ଚା ପିଇକି ଆଗା କାମ ଚାଲିଛି। ମାନେ ଦେଖିବାକୁ ପଡ଼ିବ, ଏବେ ଟାଇମ୍ ତ ହେଲାଣି ଗାଇସ୍ 10ଟା। 10ଟା ହେଲାଣି, ବାପା ବିଲରେ କାମ କରୁଛନ୍ତି ଆହୁରି।
ଆଉ ତାହେଲେ ଯୋଉ ଧାନ ବିମ୍ବାର ହେଉଛି, କ'ଣ କରିବାକୁ ପଡ଼ିବ? କି ମେଡ଼ିସିନ ତାକୁ ମିଳିବ?
ମେଡ଼ିସିନ?
ହଁ।
ହଁ, ସେଇଟା ଗାଇସ୍ କମେଣ୍ଟରେ କହିବ। ଆଉ ଗାଇସ୍ ଦେଖ, 10ଟା ହେଲାଣି, ବାପା ଆମର କାମ କରୁଛନ୍ତି। ଆଉ ଏବେ ଆଉଥରେ କେତେବେଳେ ଆସିବ?
ଆଉ ଥରେ 3ଟାକୁ।
ଆଉଥରେ ଦେଖ ଗାଇସ୍, ମାନେ ଡବଲ ଡ୍ୟୁଟି ଚାଲିଛି। ବାପା ଖାଉନାହାନ୍ତି, କାମ ଖାଲି କରିଦେବେ। ଏବେ ଯିବ ନା କ'ଣ କରିବ?
ଆଉ ଟିକେ ଗଲେ।
ଆଉ ଟିକେ ଗଲ। ଦେଖ ଗାଇସ୍, ଆଉ ଟିକେ ଗଲେ ଆଉ ଥରେ ଘରକୁ ଯିବେ, ଏବେ ଆଉ ଆସିବେନି। ଏଇଟା ଗୋଟେ ନାଳଟା। ତ ଆମର ଗୋଟେ ବଡ଼ ବାପାଟି ଦେଖା ହେଇଗଲେ, ତ ତାଙ୍କ ସହିତ ଟିକେ କଥା ହେଇଗଲି। ତ ତାଙ୍କେ ବି ଆଉ ଟିକେ ଗଲେ ଆସିବେ, ତ ଏବେ ଆସିବେନି କାହିଁ। ସେଇ ଜାଗାଟା ଦେଖନ୍ତୁ ପୁରା, ମାନେ ପୁରା ଏଇଟା ହେଉଛି ଜାଗାଟା କ'ଣ ତ ପହଁରା ଜାଗା।